ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବା ବେଳେ 3 କର୍ମଚାରୀ ନେଇ ଚାଲିଛି ସ୍ୱାସ୍ଥ୍ୟସେବା, ଯାହାଫଳରେ ରୋଗୀ ଚିକିତ୍ସା ପାଇଁ ବହୁତ ବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ନୀତି ନିୟମ ରହିଛି ଯେ କୌଣସି ମୁହୂର୍ତ୍ତରେ ରୋଗୀ ଆସିଲେ ସେମାନଙ୍କୁ ଉତ୍ତମ ଶ୍ରେଣୀର ଚିକିତ୍ସା ସହ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଓ ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ରିକାଳୀନ ସେବା ଯୋଗାଇବା ପାଇଁ ସରକାର ବ୍ୟବସ୍ଥା ରହିଛି। କିନ୍ତୁ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ 12:30 ପରେ ମେଡିକାଲ ମୁଖ୍ୟ ଫାଟକରେ ଚାବି ପଡ଼ୁଥିବାର ଦେଖିବାକୁ ମିଳିଛି। ଏହା ଅପରାହ୍ନରେ 3ଟା ବେଳେ ଖୋଲାଯାଏ, ସନ୍ଧ୍ୟା 6ଟାରେ ପୁଣି ଥରେ ଚାବି ପଡ଼େ, ଯାହାଫଳରେ ରୋଗୀ ରାତ୍ରିକାଳୀନ ଜରୁରୀ ଚିକିତ୍ସା ପାଇଁ ଚିକିତ୍ସାରୁ ବଞ୍ଚିତ ହୁଅନ୍ତି। କୌଣସି ମୁହୂର୍ତ୍ତରେ ଯେକୌଣସି ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିବେ, ସେମାନେ ଉତ୍ତମ ସେବାରୁ ଯେପରି ବାଦ ପଡ଼ିବେ ନାହିଁ, ରୋଗୀଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ 5Tରେ ମଧ୍ୟ ସାମିଲ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା 5Tରେ କରିବାର ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେତେଜଣ ଯୋଜନା ପ୍ରଣୟନ ମଧ୍ୟ କରିଛନ୍ତି। ହେଲେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ଦିନ ହେଲା ଡାକ୍ତର ନଥିବାରୁ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଅଧିକାରୀ ଅଛନ୍ତି, ଗୋଟିଏ ହେଲେ ହୋମିଓପାଥି ଡାକ୍ତର, ଆଉ ଗୋଟିଏ ହେଲେ ପାରାମାସିଟ୍ ସହ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚାଲିଛି, ଯାହାଫଳରେ ବଡ଼ ଧରଣର କୌଣସି ରୋଗୀ ଆସିଲେ ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର ହୋଇଯାଆନ୍ତି, ଯାହାଫଳରେ ରୋଗୀ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ ଡାକ୍ତର ଆସନ୍ତି, ଗୋଟିଏ କିମ୍ବା 3 ମାସ ରୁହନ୍ତି, ଏହାପରେ ପୁଣି ଥରେ ସେ ଡାକ୍ତର ପଦବୀ ଖାଲି ପଡ଼ିଥାଏ। ଏହାପରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶ କରିବା ପରେ ପୁଣି କେହି ଜଣେ ଡାକ୍ତର ଆସନ୍ତି, 2ରୁ 4 ମାସ ଭିତରେ ସେଇ ଡାକ୍ତରମାନେ ଅନ୍ୟ ଜାଗାକୁ ଟ୍ରାନ୍ସଫର ହୋଇଯାଆନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାୟୀ ଡାକ୍ତର ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ତେଣୁ ଏଥିପ୍ରତି ରାୟଗଡ଼ା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅଞ୍ଚଳବାସୀଙ୍କ ଦାବି ରହିଛି।
ପୂଜାରୀ, ଟିକିରି ବ୍ଲକ ଉପସଭାପତି। ବର୍ତ୍ତମାନ ଟିକିରି ଡାକ୍ତରଖାନାରେ କୌଣସି ପ୍ରକାର ଡାକ୍ତର ରହୁନାହାନ୍ତି। ଗୋଟେ ଡାକ୍ତର ଅଛନ୍ତି, ICU ଡାକ୍ତର, କୌଣସି ପ୍ରକାର ଇଏ କରୁନାହାନ୍ତି। ଆଉ ଡାକ୍ତର ଦରକାର, ଆଉ ବେଡ଼୍ ବି ମିଳୁନି। ଲୋକ ହନ୍ତସନ୍ତ ହେଉଛନ୍ତି, ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ବି ମଧ୍ୟ ଭଲ ଭାବେ ତାଙ୍କୁ ଟ୍ରିଟମେଣ୍ଟ ଇଏ ହେଉନି, ମିଳିପାରୁନି। ବର୍ତ୍ତମାନ ଟିକିରି ଡାକ୍ତରଖାନାରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଚାଲିଛି, ଆମେ ଯେତେ ପ୍ରକାର କହିଲେ ମଧ୍ୟ ଶୁଣୁନାହାନ୍ତି। ଡାକ୍ତର ରହୁନାହାନ୍ତି। ICU ଡାକ୍ତର ଗୋଟେ ଅଛନ୍ତି, ଆଉ ଗୋଟେ ଡାକ୍ତର ଦରକାର, ଆମ୍ବୁଲାନ୍ସ ଦରକାର। ଲୋକ ଖଟିଆରେ ଭଇଁକିରି ଆଣୁଛନ୍ତି। ଖଟିଆରେ ଭଇଁକି ଆଣିଲାକୁ ଡକ୍ଟର ତାଙ୍କୁ ରାୟଗଡ଼ା ସିଫ୍ଟ କରୁଛନ୍ତି। ପୋଷ୍ଟମର୍ଟମ୍ ପାଇଁ ବୋଲି କୋରାପୁଟ ପଠେଇବୁ ବୋଲି ତାଙ୍କୁ ଫେସିଲିଟି ଦେଉନାହାନ୍ତି। ସେମାନେ 8 କିଲୋ 10 କିଲୋମିଟର ତ ହେଇକି ଆସୁଛନ୍ତି। ଏଇଟା କ'ଣ ସରକାର କ'ଣ ନୀତି କାମ କି? ସରକାର ଟିକେ ଭଲ ଭାବେ ବୁଝିବାର ଅଛି କି 5Tର କାମ ଯେଉଁ ଚାଲିଛି, 5T ଉପରେ ସେମାନେ ଗୋଟେ ସ୍କୁଲର ବ୍ୟବସ୍ଥା ବୁଝୁଛନ୍ତି କି ମେଡ଼ିକାଲ ବ୍ୟବସ୍ଥା ବୁଝୁଛନ୍ତି କି ପାଣିର ବ୍ୟବସ୍ଥା ବୁଝୁଛନ୍ତି, ସମସ୍ତଙ୍କର କଥା ଦରକାର ନା। ଆଉ ଗୋଟେ ଡକ୍ଟର ଦରକାର, ଗୋଟେ ICU doctor ଅଛନ୍ତି, ଆଉ ଗୋଟେ ଡକ୍ଟର ଦରକାର, ଯେଉଁଟାକି ଏଲୋପାଥିକ୍ ଡକ୍ଟର ଯିଏ ରହିବେ ପିଲାଙ୍କ କାମ।
ବେହେରା, ଗ୍ରାମ ଟିକିରି, ବାପା ନାଁ ହେଉଛି ଲେଟ୍ ଗୋବିନ୍ଦ ବେହେରା। କ'ଣ କହିବା, ସେଇଟାରେ ତ କୌଣସି ଡାକ୍ତର ରହୁନାହାନ୍ତି ପ୍ରାୟ। ସେ NM ତାପରେ କମ୍ପାଉଣ୍ଡର ଏମାନେ ହିଁ ସେମାନେ ଯାହା ଲେଖିକିରି ଛୋଟିଆ ମୋଟିଆ ବଟିକା ଦେଇ ଦେଉଛନ୍ତି। ଯଦି ଅନ୍ୟ କିଛି ହେଲେ ରାୟଗଡ଼ା ପଠେଇ ଦେଉଛନ୍ତି। ଆଉ ଆମେ ବାଧ୍ୟ ହେଇକିରି ସେଇ ଉତ୍କଳ ଆଲୁମିନା କମ୍ପାନୀର ମେଡ଼ିକାଲ ଯାଉଛୁ। ସେଇଠି ମଧ୍ୟ ସେଇଆ କଥା କହୁଛନ୍ତି, ତୁମେ ଇଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ କହୁଛନ୍ତି। ହେଲେ ମୁଁ ଗୋଟେ ହେଉଛି ଆଜ୍ଞା ହାର୍ଟ ପେସେଣ୍ଟ। ମୋର ହାର୍ଟ ଆଞ୍ଜିଓଗ୍ରାମ ହେଇଥିଲା। ମୋର ଯେତେବେଳେ ଗୋଡ଼ ହାତ ସବୁ ଫୁଲିଗଲା, ମୁଁ ଗଲି ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଯିବା ସେ କହିଲେ ଯେ ନାଇଁ, ତୁମେ ହାର୍ଟ ପେସେଣ୍ଟ ପାଖକୁ ଯାଅ। ହେଲେ ଉତ୍କଳ ଅଫିସର ସେଇଠି ଯାଇକିରି ମୁଁ ଦେଖେଇଲି ଡକ୍ଟରକୁ। ସେ କହିଲେ ନା, ତୁମେ ଯେଉଁଠି କହୁଛ ସେଇଠି ଯାଅ। ତାହେଲେ ଆମେ ଯଦି ଏଇଠି ଯଦି ଏମିତିକା ଯଦି ହେବା, ଇଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ଇଆଡ଼େ ଯାଅ କହୁଛନ୍ତି, ତାହେଲେ ଆମେ କେମିତି ବଞ୍ଚିବୁ ଆଜ୍ଞା? କେମିତି କ'ଣ କରିବୁ?
ତ
ଆମକୁ ନିହାତି ଆଜ୍ଞା ଦୁଇଟା ଡକ୍ଟର ଦରକାର, ଆଉ ଆମ୍ବୁଲାନ୍ସ ଦରକାର, ଆଉ ଯାହା କିଛି ଔଷଧ ପତ୍ର ଏଇଠି ଦରକାର, ଯେଉଁଟାକି ଆମର ଏଇଠି ସବୁ ମିଳିପାରିବ ଔଷଧପତ୍ର।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।